ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଆମ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଟିକେ ଜାଣିପାରୁଥିବେ।
ଆପଣମାନଙ୍କୁ ଆଜି
ସମସ୍ତଙ୍କୁ ହାପି ରଥଯାତ୍ରା। ଆମ ଘର ପାଖରେ ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିର ଅଛନ୍ତି, ତ ସେଥିପାଇଁ ଆମ ରଥ ବାହାରିବ ବୋଲି ଆମେ ସବୁ ସକାଳୁ ବହୁତ ଧୁମଧଡ଼ାକା ହେଇକି ସବୁ ପ୍ରିପାରେସନ୍ ଆରମ୍ଭ ହେଇଗଲାଣି। ଆମେ ବି ଶୋଇକି ସକାଳୁ ଉଠି ଯାଇଛୁ। ଆମ ପିସି ମାମା ଶୋଇଛି, ତ ତା ଭିତରେ ଆମ କାମ ସବୁ ସାରିଦେବା। ତ ଆଜି ଦିନଟା, ରଥଯାତ୍ରାର ଦିନଟା କେମିତି କ'ଣ ଯାଉଛି, ଆପଣମାନଙ୍କୁ ଆମେ ଏଇ ବ୍ଲଗ୍ରେ ଦେଖେଇବା। ଆପଣମାନଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ବହୁତ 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 ଅଭିନନ୍ଦନ। ଆଉ ରଥଯାତ୍ରାରେ ବା ପ୍ରଭୁ ତ ବାହାରକୁ ଆସିଛନ୍ତି, ଆପଣମାନେ ଯିଏ ଯାହା ଚାହିଁବ ମାଗିପାରିବ ପ୍ରଭୁଙ୍କୁ, ଯେହେତୁ ସେ ପ୍ରଥମ ମାନେ ଏତେ ବର୍ଷରେ ଗୋଟେ ବର୍ଷରେ ଥରେ ହିଁ ବାହାରକୁ ବାହାରନ୍ତି। ତ ଚାଲନ୍ତୁ, ଆଜି ଦିନଟା କେମିତି କ'ଣ ହେଉଛି ଦେଖିବା। ମୁଁ ଏବେକା ରେଡ଼ି ହେବାକୁ ଯାଉଛି। ମୁଁ ମୋର ଗାଧୋଇ ପାଧୋଇ ସବୁ କାମ ସାରି ଦେଇଛି। ପ୍ରିଶୁକୁ ବି ଗାଧୋଇ ପାଧୋଇ ତାକୁ ରେଡ଼ି କରିଦେଇ, ଖୁଆଇ ଦେଇ, ତାକୁ ରେଡ଼ି କରିଦେଇ ସେ ଠିଆ ହେଇକି ଦେଖୁଛି ବାହାରେ ଠାକୁରଙ୍କର। ଠାକୁର ଯାଉଛନ୍ତି ରଥ ଉପରକୁ, ତ ସାଉଣ୍ଡ ଆସୁଥିବ। ସେ ଦେଖନ୍ତୁ, ଦେଖୁଛି, ଏନ୍ଜୟ କରୁଛି ସେ ମୋମେଣ୍ଟକୁ। ତ ତାକୁ ମୁଁ ସେଇଠି ଏନ୍ଜୟ କରିବା ଛାଡ଼ିଦେଇ ଯାଉଛି। ମୁଁ ରେଡ଼ି ହେଇଛି, ତାପରେ ବାହାରିଲା ବେଳେ କହିବି କ'ଣ କରୁଛି କ'ଣ ନାହିଁ।
ଘରେ ପହଞ୍ଚି ଯାଇଛି ଭାଉଜଙ୍କ ଘରୁ, କାରଣ ମୁଁ ରଥ ଟଣା ଦେଖିବି ବୋଲି ଜଲ୍ଦି ପଳାଇଲି। ଭାଉଜ ତାଙ୍କ ମମିଙ୍କ ସହିତ ଆଉ ଟିକେ ପରେ ଆସିବେ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ଦେଖନ୍ତୁ, ଆମ ଘରର ଝରକାରୁ ପୁରା ସ୍ପଷ୍ଟ ଭାବେ ଜଗନ୍ନାଥଙ୍କ ରଥ, ଜଗନ୍ନାଥ ଦୁଇ ଜଣ ପୁରା ବଢ଼ିଆ ଦେଖାଯାଉଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। ରଥ ପୁରା କ୍ଲିଅରଲି ଦେଖାଯାଉଛି। ଆଉ ଏଇଟା ହେଉଛି ଜଗନ୍ନାଥଙ୍କର ରଥ। ଆଉ ଜଗନ୍ନାଥ ବି ଦେଖାଯାଉଛନ୍ତି ପୁରା କ୍ଲିଅରଲି। ଆପଣ ଯଦି ଦେଖିପାରୁଥିବେ ଭିଡ଼ିଓ, ତାହେଲେ ଦେଖାଯାଉଥିବ। ପୁରା ଆମ ଝରକାରୁ କ୍ଲିଅରଲି ଦେଖାଯାଉଛନ୍ତି ପ୍ରଭୁ। ଅବି ରଥ ଟଣା ସଇଲା। ଆମ ଘରେ ଲାଇନ୍ ବି ନାହିଁ। ମୁଁ ଆସିକି ଟିକେ ଗଡ଼ି ପଡ଼ିଲି। କି ଗରମ, କି ଖରା, ମୋ ଗୋଡ଼ ଫୋଟକା ହେଇଗଲା। ଯାଉଛି, ଲାଇନ୍ ତ ନାହିଁ, ଫୋନ୍ରେ ଚାର୍ଜ ବି ସରିଯିବ, ତ ଟିକେ ଯାଉଛି ଗଡ଼ିଯିବି। ତାପରେ ଭାଉଜ ବି ଅବି ଯାଇକି ଆସିନାହାନ୍ତି, ଆସିଲେ ଆମେ ଭିଡ଼ିଓ କଣ୍ଟିନ୍ୟୁସ୍ କରିବା। ତ ଭାଉଜ ଆଉ ପ୍ରିଶୁ ବି ଏବେ ଆସିଗଲେ ଘରକୁ। ତ ଅବି ଆମେ ଯାଉଛୁ ରେଷ୍ଟ କରିବୁ। ଆମ ଲାଇନ୍ ବି ଆସିଗଲାଣି।
ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। କାଲିର ବ୍ଲଗ୍ରେ ପୁଣି ଦେଖାହେବ। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ କହିବେ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ।